ନିଦ ହେଉଛି ଏକ ସୁନ୍ଦର ମୁହୂର୍ତ୍ତ, ଯେଉଁଟାକି କୁହାଯାଏ ଡେଥ୍ ସମୟ, ଅଧା ଡେଥ୍। କାରଣ ଆମେ ସେତେବେଳେ ଆମର ଚିନ୍ତାଧାରା ସବୁ ଫ୍ରିଜ୍ ହେଇଯାଇଥାଏ। ନିଦ ହେଉଛି ଏକ ସୁପ୍ତ ଅବସ୍ଥା, ଯେଉଁ ଅବସ୍ଥାରେ ଆମେ ପାଷ୍ଟ ଲାଇଫ୍ ସହିତ କନେକ୍ଟ ହଉ। ନିଦ ଅବସ୍ଥାରେ ବହୁତ ଶାନ୍ତିରେ ଥାଉ, କିଛି ଏତେ ଟେନସନ୍ କିଛି ନଥାଏ। ନିଦଟା ହେବା ହେଲେ ରିଚାର୍ଜ ହଉ। ନିଦ ହେବା ଆମର ଗୋଟେ ହେଉଛି 12 ହାଉସ୍ର ଗୋଟେ ପାୱାର। ଯେଉଁମାନଙ୍କର ନିଦ ହେବା ଦ୍ୱାରା ଆପଣଙ୍କ ମାଇଣ୍ଡ ବି ଶାନ୍ତ ରହେ। ଆମେ ଯେଉଁ କେତେ କଥା ସବୁ ଚାହିଁଥିଲା ବେଳେ ଚିନ୍ତା କରୁ, ସେଗୁଡ଼ା ସବୁ ଡାଇଜେଷ୍ଟ ହୁଏ। ଯେମିତି ଖାଦ୍ୟ ଡାଇଜେଷ୍ଟ ହେଇକି ବାହାରେ, ସେମିତି ଆମର ମାଇଣ୍ଡର ଶାନ୍ତି ରହିବ ଯଦି ନିଦ ହେବ। ଯଦି ନିଦ ଠିକ୍ ନାହିଁ, ଅଶାନ୍ତି ଲାଗିବ, ହେଲ୍ଥ ଇସ୍ୟୁ ଆସିବ, ବହୁତ ପ୍ରକାର ମାଇଣ୍ଡ ଡିସଅର୍ଡ଼ର ହେଇଯିବ। ତେଣୁ ନିଦ ହେଉଛି ବହୁତ ଜରୁରୀ। ନିଦଟା ଆମର ଜଣାପଡ଼ିବ ଜାତକର 8 ହାଉସ୍ ଆଉ 12 ହାଉସ୍ରୁ ଜଣାପଡ଼ିବ। ଯେଉଁମାନଙ୍କର ଏଇ ଘରର ଅଧିପତି ଭଲରେ ନାହାନ୍ତି, ଭଲରେ ନିଦ ହେବନି। ଯେଉଁମାନଙ୍କର ଚନ୍ଦ୍ରମା ଭଲରେ ନାହାନ୍ତି, ସେମାନଙ୍କର ମଧ୍ୟ ନିଦ ଭଲ ଭାବରେ ହେଇନଥାଏ। ଆମର 8 ହାଉସ୍ ହେଉଛି ଯେଉଁଟାକି ଜାତକରେ ବିଛା ଘର। ବିଛା ଘରରେ ଚନ୍ଦ୍ର ନୀଚ, ସେଥିପାଇଁ କି ବିଛା ଲଗ୍ନର ବ୍ୟକ୍ତି, ବିଛା ରାଶିର ବ୍ୟକ୍ତି ଲେଟ୍ରେ ଶୁଅନ୍ତି, ଲେଟ୍ରେ ଉଠନ୍ତି, ସେମାନଙ୍କୁ ଭଲ ନିଦ ବି ହୁଏ ନାହିଁ। 12 ହାଉସ୍ ହେଉଛି ମୀନ ଘର, କିନ୍ତୁ ନିଜ ଜାତକର ଲଗ୍ନରୁ ଯେଉଁଟା 12 ହାଉସ୍ ହେଉଛି, ସେମାନେ ବି ମଧ୍ୟ ଶୋଇବା ବେଳେବେଳେ ଠିକ୍ ନଥାଏ। ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଉଠିବା, ଇଏ ବି ବହୁତ ଗୋଟେ ସିଷ୍ଟମେଟିକ୍ ପ୍ରକ୍ରିୟା, ଯେଉଁଟାକି ଆମ ଲାଇଫ୍ ପାଇଁକି, ଲାଇଫ୍ ଷ୍ଟାଇଲ୍ ପାଇଁକି ବହୁତ ଦରକାର, ଆମର ବ୍ରେନ୍ ପାୱାର ପାଇଁକି ଦରକାର। ଯେଉଁ ଷ୍ଟୁଡେଣ୍ଟ ମାନେ ସବୁ ରାତ୍ରି ଅଧରେ ସବୁ ପଢ଼ନ୍ତି, ଲେଟ୍ରେ ଉଠନ୍ତି, ଏଇଟା ରଙ୍ଗ କାମ କରନ୍ତି। ରାତିରେ ଶୋଇବାକୁ ଅଛି, ବଡ଼ି ମାଇଣ୍ଡକୁ ରେଷ୍ଟ ଦେଲେ ଆମର ଯେଉଁ ସବୁ ଲେୟାର ହେଇକି ଥାଏ ସବୁ ଚିନ୍ତାଧାରା ସୂକ୍ଷ୍ମ ରୂପରେ ଲେୟାରଟା ଠିକ୍ ରହିବ, ନହେଲେ ଇମ୍ବାଲାନ୍ସ ହେଇଯିବ, ପଡ଼ିଥିବା ଜିନିଷ ମନେ ପଡ଼ିବନି। କାରଣ ଏପଟ ସେପଟ ଯେମିତି ଗୋଟେ ସ୍କାଟର୍ଡ଼ ହେଇକି ଘର ସାରା ଜିନିଷ ପଡ଼ିଥିଲେ ଆପଣ କେଉଁ ଜିନିଷ ଖୋଜିଲେ ମିଳିବ ନାହିଁ। ଯଦି ଆରେଞ୍ଜ କରିକି ରହିଛନ୍ତି ଠିକ୍ ଜାଗାରେ, ଆପଣ ଆଖି ବନ୍ଦ କରିକି ବି ସେ ଜାଗାରୁ ସେ ଜିନିଷଟା ଆଣିପାରିବେ। ସେମିତି ଆମେ ଯେଉଁ ସବୁ ପିଲାମାନେ ପାଠ ପଢ଼ନ୍ତି, ଯଦି ଠିକ୍ ଶୋଇବେ, ପରୀକ୍ଷା ଦିନ ତ ଆଟଲିଷ୍ଟ ବହୁତ ଶୋଇବା ଦରକାର। ଯଦି ଠିକ୍ ଭାବରେ ଶୋଇଛନ୍ତି ଆପଣ, ଥଟ୍ ପ୍ରୋସେସ୍ ଠିକ୍ ଜାଗାରେ ଆରେଞ୍ଜ ହେଇକି ଅଛି, ନହେଲେ ଏପଟ ସେପଟ ହେଇକି ଅଛି, ପରୀକ୍ଷା ଖାତାରେ ମନେ ପଡ଼ିବ ନାହିଁ। ଶୋଇବା ବହୁତ ଜରୁରୀ। ଆଉ ଯେଉଁମାନଙ୍କୁ ନିଦ ହୁଏ ନା, ଅଧିକ ନିଦ ହେଇଯାଇଥାଏ, ମେଷ ରାଶି, ମେଷ ଲଗ୍ନକୁ ବହୁତ ଜଲ୍ଦି ନିଦ ହେଇଯାଏ। ସେମାନେ ଯେତେ ପାଟି ଗୋଳ ଘୋଳା, ମାନେ ଯେତେ ଲୋକ ଥାଆନ୍ତୁ, ଭିଡ଼ ଥାଆନ୍ତୁ, ନିଦ ଆସିଲା ମାନେ ସେଇଠି ଶୋଇଯିବେ। ଯେଉଁମାନଙ୍କର ଚନ୍ଦ୍ର ବହୁତ ଭଲରେ ଥାଏ, ଭଲ ନିଦ ହୁଏ। ଯେଉଁମାନଙ୍କର ଚନ୍ଦ୍ର ଭଲରେ ନଥାନ୍ତି, ନିଦ ହୁଏ ନା। ଯେଉଁମାନଙ୍କର 8 ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ସେମାନଙ୍କୁ ବି ଭଲରେ ନିଦ ହୁଏ ନା। ତେଣୁ ନିଦ ହେବା ପାଇଁକି ଆପଣ କିଛି ପ୍ରତିକାର କରନ୍ତୁ, ନହେଲେ ବହୁତ ଜରୁରୀ। ଯଦି ଶାରୀରିକ ଶ୍ରମ ନ କରୁଛନ୍ତି, ନିଦ ହେବନି। ପରିଶ୍ରମ କରନ୍ତୁ, ଯୋଗା ଯାଆନ୍ତୁ, ଏକ୍ସରସାଇଜ କରନ୍ତୁ, ନହେଲେ ଘରର କାମ କରନ୍ତୁ। ରାତ୍ରରେ ପାଦରେ ସୋରିଷ ତେଲ ଲଗାନ୍ତୁ, ପାଦକୁ ଗରମ ପାଣିରେ ବୁଡ଼େଇକି ତାପରେ ପୋଛିକି ସୋରିଷ ତେଲ ଲଗାନ୍ତୁ। ରାତ୍ରିରେ ଜଲ୍ଦି ଖାଆନ୍ତୁ, ଲାଇଟ୍ ଖାଦ୍ୟ ଖାଆନ୍ତୁ, ଆପଣଙ୍କୁ ନିଦ ହେବ। ବେଡ଼କୁ ସୁନ୍ଦର ଭାବରେ ପକାନ୍ତୁ, ବେଡ଼କୁ ଝାଡ଼ିକି ଡେଲି ପକାନ୍ତୁ, ଆପଣଙ୍କର ନିଦ ବହୁତ ଭଲ ହେବ।